ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁର କୁନି ପ୍ରଧାନଙ୍କ କଥା। ଆଜି ବି ପରିଣତ ବୟସରେ ବଞ୍ଚିବା ପାଇଁ ଚାଲିଛି ଅହରହ ସଂଘର୍ଷ। ନା ଖାଇବାକୁ ଗଣ୍ଡେ ଦାନା ଅଛି, ନା ରହିବାକୁ ଖଣ୍ଡେ ଘର। ଚାଳ ଝୁପୁଡ଼ିରେ ବିତୁଛି ଜୀବନ। କୁନି ପ୍ରଧାନଙ୍କ ପରିବାର କହିଲେ ଏବେ କେହି ନାହାନ୍ତି। ସ୍ୱାମୀଙ୍କୁ ହରାଇ ସାରିଛନ୍ତି କେବେଠୁ। ଅନ୍ୟପଟେ ପୁତ୍ର ସନ୍ତାନ ନଥିବା ବେଳେ ଦୁଇ ଝିଅ ବିବାହ କରି ଶାଶୁଘରେ ରହୁଛନ୍ତି। ଫଳରେ ନିଃସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି କୁନି। ଗତ ବାତ୍ୟାରେ ନିଜର ମାଟି ଘରଟି ଭାଙ୍ଗି ଯାଇଥିଲା। ସେବେଠାରୁ ଅନ୍ୟ ଏକ ସ୍ଥାନରେ ଏକ ଝୁମ୍ପୁଡ଼ି କରି ନିଜ ଜୀବନ ଅତିବାହିତ କରୁଛନ୍ତି। ଖାଇବାକୁ ଦାନା ନାହିଁ, ମାଗି ଯାଚି ଯାହା ମିଳେ ଖାଇ ଚଳିଯାଆନ୍ତି। ଏଭଳି ପରିସ୍ଥିତିରେ ଘର ଖଣ୍ଡେ ପାଇବାକୁ ୱାର୍ଡ ମେମ୍ବର, ସରପଞ୍ଚଙ୍କଠାରୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁଙ୍କୁ ଗୁହାରି କରିଛନ୍ତି କୁନି। ମାତ୍ର ଫଳ ଶୂନ। ଏବେ ପ୍ରଭୁ କାଳିଆ ଭରସାରେ ନିଜ ଝୁମ୍ପୁଡ଼ିରେ ପଡ଼ି ରହିଛନ୍ତି କୁନି। କେବେ ମିଳିବ ଘର, ତାକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି ଏହି ଅସହାୟ ମହିଳା।
ପୁଅ ନାହିଁ ନା ଗେଷ୍ଟ ନାହିଁ, ଭଙ୍ଗା ପଲାରେ ପଡ଼ିଛି। କେତେବେଳେ କାହା ସାଙ୍ଗରେ ଚା ଟିକେ ଖାଇଦେନି, ଦୋକାନରେ କଜ କରି ଚୁଡ଼ା ଦୁଇଟା ଆଣିନି, ଲୁଣ ଗୋଳେଇ ଖାଇନି। ଏଇ ଖାଇଲେ ବକ୍ତେ, ଖାଇଲେ ବକ୍ତେ ଉପାସ।
ସରପଞ୍ଚଙ୍କ ଅବହେଳା ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏମିତିକି ନେତା ମନ୍ତ୍ରୀ ବହୁବାର ଆସି ଖାଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀମାନେ କୁନି ପ୍ରଧାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରିଛନ୍ତି। ସରକାରୀ ସହାୟତା ମିଳିପାରିଲେ କୁନିଙ୍କ ବାକି ଜୀବନ ଭଲରେ କଟିପାରନ୍ତା। ଏନେଇ ଆମେ ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଇନକ୍ଲୁଜନ ଲିଷ୍ଟରେ ନାଁ ଅଛି, ଘର ଆସିଲେ ଦିଆଯିବ ବୋଲି ସେ କହିଛନ୍ତି। ମାତ୍ର ଦୀର୍ଘ ବର୍ଷ ଧରି ଇନକ୍ଲୁଜନ ଲିଷ୍ଟରେ ନାଁ ଥିଲେ ବି କାହିଁକି ମିଳିପାରିନାହିଁ ଘର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ।
ଆମ ଗାଁର କୁନି ମାଉସୀ 71 ବର୍ଷ ବୟସରେ ଜୀବନ ସହ ସଂଘର୍ଷ କରୁଛନ୍ତି। କେମିତି ସେ ନିଜେ ବଞ୍ଚିବେ, ଆ ପାଖରେ ତା ପାଖରେ ହାତ ପତେଇ ଏବେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଗତ ଅମ୍ଫାନ ବାତ୍ୟାରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପର ଜାଗାରେ ଗୋଟେ ଅନ୍ୟମାନଙ୍କ ସହାୟତାରେ ଗୋଟେ ଚାଳ ଘର କରି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କର ଏଠି ହଜାର ହଜାର ଯୋଜନା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ତଳ ସ୍ତରରେ ଏପର୍ଯ୍ୟନ୍ତ ସେ ଯୋଜନାରୁ ପହଞ୍ଚି ପାରିଲା ନାହିଁ।
ସରକାରଙ୍କୁ ତ ଆମେ ପ୍ରତି ଆର ବର୍ଷ 2 ବର୍ଷ ତଳେ ଆମେ ଯାଇଥିଲୁ, ବିଡ଼ିଓଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ଆମର ଭିଏଲ୍ଡବ୍ଲ୍ୟୁ କହିଲୁ, ସମସ୍ତେ ଆସିକି ଦେଖିଲେ, ସମସ୍ତେ କହୁଛନ୍ତି ଆମେ ଘର କରିଦେବୁ, କିନ୍ତୁ ଘର ଖଣ୍ଡେ କେହି କରିଦେଉନାହାନ୍ତି। ସେଥିପାଇଁ ବୁଢ଼ୀ ବହୁତ ଦୁଃଖ ଅବସ୍ଥାରେ ରହିଛି। ସରକାରଙ୍କର ଯେତେ ଯୋଜନା ଅଛି ମାଳମାଳ କଲେ ବି ଚଳେ, କିନ୍ତୁ ଟୁନି ପ୍ରଧାନ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ।
କୁନି ପ୍ରଧାନ ଜଣେ ନିଃସହାୟ ଲୋକ। ତାର ପିଲା ଛୁଆ ନାହାନ୍ତିନି, କେବଳ ଦୁଇଟି ଝିଅ, ପୁଅ ନାହିଁ। ସେ ଦୁଇ ଝିଅଙ୍କୁ ସେ ବିବାହର କରିଦେଇଛି। ଏବେ ସିଏ ତାର ଘର ଦ୍ୱାର ନାହିଁ। ସିଏ ଏଇ ଯେଉଁ ଫନି ବାତ୍ୟା ଆଉ ଏଇ ଯେଉଁ ହୁଡ଼ୁ ହୁଡ଼ୁ ବାତ୍ୟାରେ ତାର ଯେଉଁ ଚାଳ ଘର ଖଣ୍ଡକ ଥିଲା, ସେ କାନ୍ଥ ଫାନ୍ଥ ପଡ଼ିକିରି ତାର ଆଉ ସେ ଘରେ ରହିବା ଅବସ୍ଥାରେ ନାହିଁ। ଏବେ ସେ ବର୍ଷା ବର୍ଷି ହେଲେ ତା ଓଳି ମୂଳରେ ଯାଇକିରି ବସିକିରି ରାତି ଭରି ରହୁଛି। ଖିଆପିଆ ତାର ଆଉ ଇଏ ମାଗି ଯାଚିକିରି ଆଣିକିରି ଖାଉଛି। କାହାର କେମିତି ସୁବିଧା ହେଲେ କିଏ ଆଣିକିରି କ'ଣ ଦଉଛି, ନହେଲେ ତ ଆଉ ତାର ତ କିଛି ନାହିଁ ନା।
ସେ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ତା ସହିତ ଏନ୍ଏଫ୍ଏସ୍ରେ ତାଙ୍କର ରାସନ କାର୍ଡ଼ ହୋଲ୍ଡର ସିଏ, ତାଙ୍କର ଆବାସ ଯୋଜନାରେ ସେ ମଧ୍ୟ ସାମିଲ ଅଛନ୍ତି। ଆମର ଇନକ୍ଲୁଜନ ଲିଷ୍ଟରେ ତାର ନାଁ ଅଛି। ତା ସରକାରଙ୍କ ପାଖକୁ ଯାଇଛି, ଆପ୍ରୁଭ୍ ହେଇ ଆସିଲେ ଆମେ ତାକୁ ପ୍ରଦାନ କରିବୁ ଏବଂ ଯାହା ସବୁ ତାର ଅସୁବିଧା ଅଛି ମୁଁ ଜାଣିଲେ ଏବଂ ତାକୁ ମୋ ଉପରସ୍ଥ ଅଧିକାରୀଙ୍କୁ ଜଣାଇବି। ସରକାରୀ ନିୟମ ଅନୁସାରେ ଯାହା ଆବଶ୍ୟକତାର ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ପରିଣତ ବୟସରେ ଛପର କୁଡ଼ିଆରେ ବିତୁଛି କୁନି ପ୍ରଧାନଙ୍କ ଜୀବନ। ଏବେ ପ୍ରଶ୍ନ ଉଠିଛି, କୁନିଙ୍କ ଜୀବନ ଦୀପ ଲିଭିବା ଆଗରୁ ତାଙ୍କୁ ଘର ମିଳିବ ତ?
ସଂସାର ଫଳ ଗ୍ରାମର କୁନି ମାଉସୀ ଆଜି ବି 71 ବର୍ଷ ବୟସରେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଛନ୍ତି। ନା ରହିବାକୁ ଅଛି ଘର, ନା ଖାଇବାକୁ ଗଣ୍ଡେ ଦାନା। ସରକାରୀ ସହାୟତା ସତେ ଯେମିତି ସାତ ସପନ। ତେବେ କେବେ ମିଳୁଛି ସରକାରୀ ସହାୟତା, ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡେଇ ସଂସାରଫଳ ଗ୍ରାମରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।